ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଥିଲା ଆମିଷ ବାରି ଆଉ ସକାଳୁ ଉଠୁ ଉଠୁ ପେଟରେ 20ଟା ଖଣ୍ଡେ ମୂଷା ଜୋର ସୋରେ ପୁରା ଦୌଡ଼ା ଧାପଡ଼ା ଚଲେଇଥିଲେ। ଆଉ ମୂଷାମାନଙ୍କ ରନିଂ କମ୍ପିଟିସନକୁ ରୋକିବା ପାଇଁ ମୁଁ ବନେଇଥିଲି ବ୍ରେଡ଼୍ ଆଉ ଅମଲେଟ୍, ଆଉ ଝିଅ ପାଇଁ ସ୍ପେସିଆଲି ବନେଇଥିଲି ଚିଜ୍ ବାଲା ଅମଲେଟ୍। ତାପରେ ଠିକ୍ 1, 1:30 ହେଇଛି କି ନାହିଁ, ପୁଣି ପେଟ ଭିତରୁ କିଏ ରଡ଼ି ଛାଡ଼ିଲା ଭଳିଆ ଶୁଭିଲା। ତ ସାଙ୍ଗେ ସାଙ୍ଗେ ମୁଁ ଏଠି ବନେଇ ଦେଇଥିଲି ଆଜି ଚିକେନ୍ ପଲାଉ। ଶୁଙ୍ଘିକି ପୁରା ମୋର ଅଧା ପେଟ ଭରିଗଲାଣି। ତ ପୁରା ପେଟ ଭରିବା ପାଇଁ ମୁଁ ଏଠି ଲାଗି ପଡ଼ିଲି କାମରେ। କାମରେ ମାନେ ପଲାଉଟା ବନେଇଥିଲି, ତ ତା ସାଙ୍ଗରେ ଟିକେ ସାଇଡ଼୍ରେ ରାଇତା ବି ବନେଇଦେବି। ଏଇଟା ଥିଲା କର୍ଡ଼ ରାଇତା। ତ କର୍ଡ଼ରେ ମୁଁ ଟିକେ ପିଆଜ ଛୋଟ ଛୋଟ କାଟିକି ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି, ତା ଦେହରେ ଟିକେ ଧନିଆ ପତ୍ର ଆଉ ଟିକେ ସଲ୍ଟ ପକାଇକି ଗୋଳେଇ ନେଲି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ରାଇତା। ତ ଚାଲ ଚାଲ ଜଲ୍ଦି ଖାଇଦେବା, ଆଉ କଣ୍ଟ୍ରୋଲ କରି ହେଉନି ଭୋକକୁ। ତ ଏବେ ବାଢ଼ିଦେଲି, ଚାଲିଲି ମୁଁ ଏବେ ଖାଇବା ପାଇଁ। ଖାଇ ପିଇ ସାରିଲି। ତାପରେ ବିବାନ ବି ଉଠି ଯାଇଥିଲା, ତ ତାକୁ ଟିକେ ଏଠି ଖେଚଡ଼ି ଖୋଇ ଦେଉଛି। ଏବେ ହେଇଯାଇଛି ଇଭିନିଂ। ଇଭିନିଂରେ ଟିକେ ମୁଁ ଏଠି ହର୍ଲିକ୍ସ ଗୋଳେଇ ଦେଉଛି, ଗୁଡୁର ମୋର ପିଇଦେବୁ। ଆଉ ହଜବେଣ୍ଡଙ୍କ ପାଇଁ ବନେଇଥିଲି ଗରମ ଗରମ ଚା। ଯଦି ଭିଡ଼ିଓ ଭଲ ଲାଗେ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.